ବେଙ୍ଗଲୋର। ଦେଖନ୍ତୁ, ଏପଟେ ରହିଲା ପୁରୀ ବଡ଼ବିଲ ଏକ୍ସପ୍ରେସ୍, ଏପଟେ ରହିଲା ପୁରୀ ପାରାଦୀପ ଏକ୍ସପ୍ରେସ୍, ଦୁଇଟା ଏଠାରେ ପ୍ଲାଟଫର୍ମ ଥିଲା, ଦେଖି ନିଅନ୍ତୁ। 40। ବିୟୁଟି ଅଫ୍ କେଉଁଝର ଦେଖନ୍ତୁ। ଓହ, ଥଣ୍ଡା ପବନ ମାନେ ପୁରା ଅଲଗା ପ୍ରକାର ଥଣ୍ଡା ପବନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଜି ଅଛି ପୁରୀ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 18416 ଟ୍ରେନ୍ରେ, ଯେଉଁଟାକି ଓଡ଼ିଶାର ପୁରୀ ରେଲୱେ ଷ୍ଟେସନରୁ ଓଡ଼ିଶାର ବଡ଼ବିଲ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍। କିନ୍ତୁ ଆମ ଟ୍ରେନ୍ ଜର୍ଣ୍ଣି ହେବ ପୁରୀ ରେଲୱେ ଷ୍ଟେସନରୁ କେନ୍ଦୁଝର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ଆମେ ଟୋଟାଲ୍ ଆଜି କଭର୍ କରିବା ପୁରୀରୁ କେନ୍ଦୁଝର ପର୍ଯ୍ୟନ୍ତ 277 କିଲୋମିଟର। ଟୋଟାଲ୍ 17ଟା ହଲ୍ଟ ରହିଛି ତା ମଧ୍ୟରେ, ଆଉ ଟାଇମ୍ ନେବ 4 ଘଣ୍ଟା 53 ମିନିଟ୍ ପୁରୀରୁ କେନ୍ଦୁଝର ପର୍ଯ୍ୟନ୍ତ ଆମ ପୁରୀ ବଡ଼ବିଲ ଏକ୍ସପ୍ରେସ୍। ମୁଁ ବି ଭିଡ଼ିଓ ବନେଇଥିଲି ପୁରୀ ପାରାଦୀପ ଏକ୍ସପ୍ରେସ୍ରେ, ସେଇ ଯେଉଁ ଏକ୍ସପ୍ରେସ୍ରେ ଭିଡ଼ିଓଟା ବନେଇଥିଲି, ମୁଁ ଆପଣଙ୍କୁ ସେ ଟ୍ରେନ୍ ବିଷୟରେ ବି କହିଥିଲି। କାହିଁକିନା ଗୋଟେ ଟ୍ରେନ୍ ନୁହେଁ, ଆମେ ଦୁଇଟା ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବା, କାହିଁକିନା କଟକ ପର୍ଯ୍ୟନ୍ତ। କାହିଁକିନା ଆମର କୋଚ୍ ଅଲଗା ରହିପାରେ, କିନ୍ତୁ ଦୁଇଟା ଟ୍ରେନ୍ ସାଙ୍ଗରେ ହିଁ ଯିବ କଟକ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ଯଦି କିଛି କନଫ୍ୟୁଜନ୍ ଅଛି, ଯଦି ଯାଉଛନ୍ତି ଏ ଟ୍ରେନ୍ରେ କିଛି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କିଛି ଅସୁବିଧା ହେବନି, ସେଇ ହିସାବରେ ଆପଣମାନେ ଯିବେ। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରୀ ପାରାଦୀପ ଇଣ୍ଟରସିଟିରେ କେଉଁ ଲୋକୋମୋଟିଭ୍ ଲାଗିଛି ଆଜି, ଆଉ ପୁରୀ ବର୍ବିଲ ଏକ୍ସପ୍ରେସ୍ରେ ଆଜି କେଉଁ ଲୋକୋମୋଟିଭ୍ ଲାଗିଛି। ଆସନ୍ତୁ ଦେଖିବା। କିନ୍ତୁ ଆଜି ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ରେ ଲାଗିଛି ସାନ୍ତ୍ରାଗାଛିର ୱେବ୍ 4 ଲୋକୋମୋଟିଭ୍। ଦେଖନ୍ତୁ, ଲାଗିଛି ସାନ୍ତ୍ରାଗାଛି ଲୋକୋସାଇଟ୍ର ୱେବ୍ 4 ଲୋକୋମୋଟିଭ୍। ୱେବ୍ 4 ଲୋକୋମୋଟିଭ୍ ଏଇଟା ଲାଗିଛି ପୁରୀ ପାରାଦୀପ ଏକ୍ସପ୍ରେସ୍ରେ। ଯଦି କହିବା ତାହେଲେ ଦେଖନ୍ତୁ, ଏଇଠୁ ଆରମ୍ଭ ହେବ ପୁରୀ ପାରାଦୀପ ଏକ୍ସପ୍ରେସ୍, ଏଇଠୁ ଆରମ୍ଭ ହେବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁଠି ଏଣ୍ଡ ହେବ। ସେ ଦେଖେଇଥିଲି ଲୋକୋମୋଟିଭ୍ ଯାଇ ସେଠି ଅଛି ହେଲା। ଏବେ ଯାଇଛି ମୁଁ ପୁରୀ ପାରାଦୀପ ଏକ୍ସପ୍ରେସ୍ର ଲାଷ୍ଟ ମୁଣ୍ଡକୁ। ଦେଖନ୍ତୁ, ଏଇଟା ହେଲା, ଏଇଠି ଏଣ୍ଡ ହେଉଛି ପୁରୀ ପାରାଦୀପ ଏକ୍ସପ୍ରେସ୍, ଏଇଠୁ ଆରମ୍ଭ ହେଉଛି ପୁରୀ ବାର୍ବିଲ ଏକ୍ସପ୍ରେସ୍। ଦେଖନ୍ତୁ, ଏପଟେ ରହିଲା ପୁରୀ ବାର୍ବିଲ ଏକ୍ସପ୍ରେସ୍, ଏପଟକୁ ଯେଉଁ ରହିଲା ପୁରୀ ପାରାଦୀପ ଲେଖା ହେଇଛି। ଏଇଠୁ ଆପଣ ବସିବେ, ଯେଉଁ କୋଚ୍ରେ ବସିବେ ଆପଣ ପୁରୀ ପାରାଦୀପ ଯିବ ଏଇ ଟ୍ରେନ୍। ଆଉ ଏପଟରେ ଯେଉଁ ରହିଲା ଟ୍ରେନ୍ ଆଗ ପଟରେ ଲାଗିବ, ସବୁବେଳେ ଏଇରକମ ହୁଏ। ଏପଟରେ ଯେଉଁ ଟ୍ରେନ୍ରେ ବସିବ ଯିବ ବଡ଼ବିଲକି ଏ ଟ୍ରେନ୍। ସକାଳୁ ଦୁଇଟା କେକ୍ ନେଇଯାଇଛି ଖାଇବା ପାଇଁ, ଆରମ୍ଭ କରିଦେବା, କାହିଁକିନା ସକାଳୁ କିଛି ଖିଆ ହେଇନି। ଏଇଠୁ ହିଁ ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେଉଛି ପୁରୀ ରେଲୱେ ଷ୍ଟେସନରୁ। ସକାଳୁ ସକାଳୁ କିଛି ଖିଆ ହେଇନଥିଲା, ଏ କେକ୍ଟା ଖାଇକି ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବା। ଦେଖିପାରୁଥିବେ ମୁଁ ଯେମିତିକି ଆସିସାରିଛି ଆଗକୁ। ପୁରୀ ବର୍ବିଲ ଏକ୍ସପ୍ରେସ୍ରେ ଆଜି ଲାଗିଛି ବିଶାଖାପାଟନମର ୱେବ୍ 7 ଲୋକୋମୋଟିଭ୍। ଦେଖନ୍ତୁ, ପୁରୀ ବର୍ବିଲ ଏକ୍ସପ୍ରେସ୍ର ସେକେଣ୍ଡ ସିଟିଂରେ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି। ମୁଁ ଆପଣଙ୍କୁ ଦେଖୁ D1 coach ଆମର। ଯିବା ଏବେ ଭିତରକୁ, ଏଇ ଯିବା ଭିତରକୁ, ଟିକେ ସାଇଡ଼୍ ଦେବ। ଟ୍ରେନ୍ ଭିତରକୁ ମୁଁ ଆଜି ଯାଇଛି ସେକେଣ୍ଡ ସିଟିଂର। ଦେଖନ୍ତୁ, ମୋ ସେଇଠି 24 ନମ୍ବର ଆଜି ୱିଣ୍ଡୋ ସାଇଡ଼୍। ଦେଖନ୍ତୁ, ସେକେଣ୍ଡ ସିଟିଂର ଇଣ୍ଟେରିୟର ଏମିତି କିଛି। ଗୋଟେ ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି। 6ଟା 15 ଥିଲା, 6ଟା 16ରେ ଆମ ଟ୍ରେନ୍ ଛାଡ଼ୁଛି ପୁରୀ ରେଲୱେ ଷ୍ଟେସନ। ଦେଖନ୍ତୁ, ସ୍ଲୋଲି ପୁରା। ଦେଖନ୍ତୁ, ଡିପାର୍ଚର୍ କରିସାରିଛି ଦୁଇଟା ଟ୍ରେନ୍, ଗୋଟେ ଡିପାର୍ଚର୍ ଦୁଇଟା ଟ୍ରେନ୍ର ଏକା ସହିତ। ଯେମିତି କହିଥିଲି, ଦୁଇଟା ଟ୍ରେନ୍ ସବୁବେଳେ ଏମିତି ହିଁ ଚାଲେ। ପୁରୀ, ଜୟ ଜଗନ୍ନାଥ। ପୁରୀରୁ ଡିପାର୍ଚର୍ ଦେଖନ୍ତୁ ଦୁଇଟା ଟ୍ରେନ୍ର। ଟ୍ରେନ୍ ତ ପୁରୀ ରେଲୱେ ଷ୍ଟେସନରୁ ଛାଡ଼ି ସାରିଛି। ଯଦି କହିବି ଏଇ ଟ୍ରେନ୍ର ଟାଇମିଂ କଥା, ତାହେଲେ ପୁରୀ ରେଲୱେ ଷ୍ଟେସନରୁ ଛାଡ଼ିବ 6ଟା 15 ଏମ୍ରେ, ସେମ୍ ଡେ 11ଟା 8 ଏମ୍ରେ ନେଇକି ପହଞ୍ଚେଇଦେବ କେଉଁଝର ରେଲୱେ ଷ୍ଟେସନରେ। ପାଖାପାଖି ପୁରୀରୁ ଯଦି କହିବି ପାଖାପାଖି 16 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତା'ର ପ୍ରଥମ ହଲ୍ଟରେ, ସାକ୍ଷୀଗୋପାଳ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼୍ ହେଉଛି SIL। ଏଠି ତ ଡେଲି 30ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି ସାକ୍ଷୀଗୋପାଳ ରେଲୱେ ଷ୍ଟେସନ। ଯଦି କହିବା, ଆମ ଟ୍ରେନ୍ ଏଠି ଆସି ଗୋଟେ ମିନିଟ୍ ଡିଲେରେ ପହଞ୍ଚି। ଆସିବା ଟାଇମ୍ ଥିଲା 6:34 ଏମ୍ରେ, କିନ୍ତୁ ଆସିଛି 6:35 ଏମ୍ରେ। ଗୋଟେ ମିନିଟ୍ ଡିଲେରେ ଆସିକି ପହଞ୍ଚି ସାକ୍ଷୀଗୋପାଳ ରେଲୱେ ଷ୍ଟେସନରେ। ଆଉ ଦେଖିବା, ଏଠି ମାତ୍ର ତ ଗୋଟେ କି 2 ମିନିଟ୍ ହଲ୍ଟ ଥିବ। ଯିବା ଏବେ ଦେଖିବା ସାକ୍ଷୀଗୋପାଳରୁ ଡିପାଚର୍। ଦେଖନ୍ତୁ, ସାକ୍ଷୀଗୋପାଳରୁ ଡିପାଚର୍। ଯଦି କହିବା, ଭାଇରେ, ସେ ଲୋକଟାର କ'ଣ ହେଇଛି? ମାଲ ପିଇ ଦେଇଛି ବୋଧେ। ଆଉ ଯଦି କହିବା, ଗୋଟେ ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ଆଉ ସାକ୍ଷୀଗୋପାଳ ରେଲୱେ ଷ୍ଟେସନ। ଖୋର୍ଦ୍ଧା ପୁରୀ ମେମୋ। ବୀର ପୁରୁଷୋତ୍ତମ ସ୍କିପ୍। ଡେଲାଙ୍ଗ, ଏଇଟା ଆମର ସେକେଣ୍ଡ ଷ୍ଟପେଜ ଏ ଟ୍ରେନ୍ର, ଡେଲାଙ୍ଗ ରେଲୱେ ଷ୍ଟେସନ। ସେକେଣ୍ଡ ଷ୍ଟପେଜରେ ଆସିକି ପହଞ୍ଚି ସାରିଛି ଆମ ଟ୍ରେନ୍। 28 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ସେକେଣ୍ଡ ଷ୍ଟପେଜରେ। ଯଦି କହିବା, ଡେଲାଙ୍ଗ ରେଲୱେ ଷ୍ଟେସନ, ଆମ ଟ୍ରେନ୍ ଏଠି ଗୋଟେ ମିନିଟ୍ ପୂର୍ବରୁ ଆସିକି ପହଞ୍ଚି। ଟାଇମ୍ ଥିଲା 6:48, କିନ୍ତୁ ଆସିକି ପହଞ୍ଚି 6:47ରେ। ଯଦି କହିବା, ଗୋଟେ ମିନିଟ୍ ପୂର୍ବରୁ ଆସିକି ପହଞ୍ଚି ଡେଲାଙ୍ଗ ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼୍ ହେଉଛି DEG। ଏଠି ଡେଲି 24ଟା ଟ୍ରେନ୍ ଆସିକି ରୁହେ ଆଉ ଏଠି ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି ଡେଲାଙ୍ଗ ରେଲୱେ ଷ୍ଟେସନ। ଦେଖନ୍ତୁ, ହର୍ନ ହେଇଗଲା, ଗୋଟେ ମିନିଟ୍ର ହଲ୍ଟ ଥିଲା। ଏବେ ଯିବା, ଦେଖିବା ଡେଲାଙ୍ଗରୁ ଡିପାଚର୍। ପାଖାପାଖି 17ଟା ହଲ୍ଟ ଅଛି ପୁରୀରୁ କେନ୍ଦୁଝର ମଧ୍ୟରେ। ଆମେ 17ଟା ହଲ୍ଟକୁ ତ କଭର୍ କରିପାରିବାନି। ଯେତିକି ହଲ୍ଟ ହେବ, ଯେତିକି ହେବ, ମୁଁ ଆପଣଙ୍କୁ କଭର୍ କରିକି ଦେବି ଭିଡ଼ିଓରେ। ଦେଖନ୍ତୁ, ଡେଲାଙ୍ଗରୁ ଡିପାଚର୍। ପାଖାପାଖି କହିବା ଯଦି, ଆମ ଟ୍ରେନ୍ ଏଠୁ ଅନ୍ ଟାଇମ୍ରେ ଛାଡ଼ୁଛି ଡେଲାଙ୍ଗ ରେଲୱେ ଷ୍ଟେସନରୁ। ଦେଖନ୍ତୁ ଡେଲାଙ୍ଗ। ଆମର ଏଇଠି ମିଶି ଯାଇଛି ସେପଟରେ ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍, ଆମର ଏପଟରେ ପୁରୀ ଲାଇନ୍। ଦେଖନ୍ତୁ, ହେଇଯାଇଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଆମ ଟ୍ରେନ୍ର 3 ନମ୍ବର ଷ୍ଟପେଜ। ଯଦି କହିବା ପାଖାପାଖି 43 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର ଥାର୍ଡ଼ ହଲ୍ଟରେ, ମାନେ ତୃତୀୟ ନମ୍ବର ହଲ୍ଟରେ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଯଦି ଷ୍ଟେସନ ବିଷୟରେ କହିବି, ତାହେଲେ ଷ୍ଟେସନ କୋଡ଼୍ ହେଉଛି KUR। ଏଠି ଡେଲି 244ଟା ଟ୍ରେନ୍ ରୁହେ। ଏଠି 4ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ, ଆଉ 4ଟା ଟ୍ରେନ୍ ମଧ୍ୟ ଡେଲି ଟର୍ମିନେଟ୍ ମଧ୍ୟ ହୁଏ। ଆଉ ଯଦି କହିବା, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି। ଯଦି କହିବା, ଆମ ଟ୍ରେନ୍ ଏଠି ଆସିକି ଗୋଟେ ମିନିଟ୍ ପୂର୍ବରୁ ପହଞ୍ଚି। ଆସିବା ଟାଇମ୍ ଥିଲା 7:05, କିନ୍ତୁ ଆସିଛି 7:04ରେ। ଗୋଟେ ମିନିଟ୍ ପୂର୍ବରୁ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ୍। ଟ୍ରେନ୍ର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ମାତ୍ର 5 ମିନିଟ୍ ହଲ୍ଟ ଅଛି। ଆଉ ଆମ ଟ୍ରେନ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର 3 ନମ୍ବର ପ୍ଲାଟଫର୍ମରେ ଆସିକି ଲାଗିଛି। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଡିପାଚର୍ କରିଛି ଆମ ଟ୍ରେନ୍। ଯଦି କହିବା, 2 ମିନିଟ୍ ଡିଲେରେ ଛାଡ଼ୁଛି ଟ୍ରେନ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ। ଖୋର୍ଦ୍ଧା ରୋଡ଼ରୁ ଡିପାଚର୍ ଆମ ଟ୍ରେନ୍। ପୁରୀ ଏକ୍ସପ୍ରେସ୍, ସରି, ଅମରାବତୀ।
କହିବା ପାଖାପାଖି ପୁରୀରୁ 62 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 4 ନମ୍ବର ହଲ୍ଟରେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଭୁବନେଶ୍ୱର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି ଯଦି କହିବି ତାହେଲେ BBS। ଏଠି ଡେଲି 204ଟା ଟ୍ରେନ୍ ରୁହେ। ଏଠୁ 31ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, 31ଟା ଟ୍ରେନ୍ ଡେଲି ଟର୍ମିନେଟ୍ ହୁଏ। ଆଉ ଏଠି ଟୋଟାଲ୍ 6ଟା ପ୍ଲାଟଫର୍ମ ଅଛି। ଯଦି କହିବି, ଆମ ଟ୍ରେନ୍ ଏଠି ଆସିକି 3 ମିନିଟ୍ ଡିଲେରେ ଆସିକି ପହଞ୍ଚି। ଯଦି ଆସିବାର ଟାଇମ୍ ଥିଲା 7:35, କିନ୍ତୁ ଆସିଛି 7:38ରେ। 3 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭୁବନେଶ୍ୱର ରେଲୱେ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ। ଦେଖିବା ଭୁବନେଶ୍ୱରରୁ ଡିପାଚର। ଗାଡ଼ି ତ ବେଶୀ ଡିଲେ ନାହିଁ, 3 ମିନିଟ୍ ହିଁ ଡିଲେ ଅଛି, କିଛି ଅସୁବିଧା ନାହିଁ। ଲାଗୁଛି କେଉଁଝରରେ ପାଖାପାଖି ଅନ୍ ଟାଇମ୍ରେ ପହଞ୍ଚେଇଦେବ। ଦେଖିବା କ'ଣ ହେଉଛି। ଯଦି କହିବା, 4 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ୁଛି ଭୁବନେଶ୍ୱରରୁ। 4 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ୁଛି ଭୁବନେଶ୍ୱର ରେଲୱେ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, ଭୁବନେଶ୍ୱରରୁ ଡିପାଚର ଆମ ଟ୍ରେନ୍ କରିସାରିଛି। ଦେଖନ୍ତୁ, ଭୁବନେଶ୍ୱରରୁ ଡିପାଚର କରୁଛି ଆମ ଟ୍ରେନ୍ କରିସାରିଛି, କିନ୍ତୁ ପୁରୀ ପାରାଦୀପ ଏକ୍ସପ୍ରେସ୍ ଏପର୍ଯ୍ୟନ୍ତ ଡିପାଚର କରୁଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଦେଖନ୍ତୁ, ବିଶାଖା ଏକ୍ସପ୍ରେସ୍ ଯାଉଛି, ଭୁବନେଶ୍ୱରରେ ଲଗା ହବ, ଷ୍ଟେସନରେ ଲଗା ହବ, ତାପରେ ଭୁବନେଶ୍ୱରରୁ ଛାଡ଼ିବ। 8:45ରେ ଅଛି ବୋଧେ ଟାଇମ୍ ବିଶାଖାର ଭୁବନେଶ୍ୱରରୁ ଛାଡ଼ିବା ଟାଇମ୍। ନ୍ୟୁ ତିନସୁକିଆ ବେଙ୍ଗଲୋର। କଟକ ଆଉଟଡୋରରେ ହିଁ ଆମ ଟ୍ରେନ୍ ଠିଆ ହେଇଛି, ଆମକୁ ସ୍କିପ୍ କରିକି ଯାଉଛି। ଦେଖନ୍ତୁ, ନ୍ୟୁ ତିନସୁକିଆ ବେଙ୍ଗଲୋର ଏକ୍ସପ୍ରେସ୍। କଟକ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଏଠି ଲାଗି। ଦେଖନ୍ତୁ, କଟକ ପାଖାପାଖି 90 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ସିଲଭର ସିଟି କଟକ ରେଲୱେ ଷ୍ଟେସନରେ। ସିଲଭର ସିଟି କଟକ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼ ହେଉଛି CTC। ଏଠି ଡେଲି 179ଟା ଟ୍ରେନ୍ ରୁହେ। ଏଠୁ 9ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ଟର୍ମିନେଟ୍ ମଧ୍ୟ ହୁଏ 9ଟା ଟ୍ରେନ୍। ଆଉ ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ କଟକ ରେଲୱେ ଷ୍ଟେସନରେ ମାତ୍ର 5 ମିନିଟ୍ ରହିବ। ଆମ ଟ୍ରେନ୍ ପାଖାପାଖି ଏଠି 16 ମିନିଟ୍ ଡିଲେରେ ଆସିକି ପହଞ୍ଚି। ଆସିବାର ଟାଇମ୍ ଥିଲା 8:10, କିନ୍ତୁ ଆସିଛି 8:26ରେ। ପାଖାପାଖି 16 ମିନିଟ୍ ଡିଲେରେ ଆସିକି ପହଞ୍ଚି କଟକ ରେଲୱେ ଷ୍ଟେସନ। ଆପଣଙ୍କୁ ଚେଷ୍ଟା କରୁଛି ଦେଖିବା ପାଇଁ ପୁରୀ ପାରାଦୀପ ଏକ୍ସପ୍ରେସ୍ ଆଉ ପୁରୀ ବରବିଲ ଏକ୍ସପ୍ରେସ୍ ଯେଉଁ ଜଏଣ୍ଟ ହେଇଥିଲା, ତ ଏଇଠି ଅଲଗା ହେବ କଟକ ରେଲୱେ ଷ୍ଟେସନରେ। ସିଏ ପିଛା ଆଡ଼ୁ ବାହାରିକି ପଳେଇବ ଆଉ ଆମ ଟ୍ରେନ୍ ଆଗରୁ ପଳେଇବ ଯାଜପୁର ରୋଡ଼ ଆଡ଼େ। ମାନେ ଯଖପୁରାରୁ ଆମ ଟ୍ରେନ୍ କଟିବ, ମାନେ ଯଖପୁରା ଆଡ଼େ ପଳେଇବ ଆମ ଟ୍ରେନ୍, ସିଏ ପିଛାରୁ ବାହାରିକି ପଳେଇବ ପାରାଦୀପ ଲାଇନ୍ରେ। ଯିବା ଦେଖିବା, ଚେଷ୍ଟା କରୁଛି ଦେଖିବା ପାଇଁ, ଦେଖେଇ ହେଉଛି କି ନାହିଁ ଆପଣଙ୍କୁ ଦେଖୁଛି, ଚେଷ୍ଟା ଚଲେଇଛି ତ। ଯିବା ଦୌଡ଼ି। ରହିଲା ପୁରୀ ବଡ଼ବିଲ ଏକ୍ସପ୍ରେସ୍, ସେପଟେ ରହିଲା ପୁରୀ ପାରାଦୀପ ଏକ୍ସପ୍ରେସ୍। ଦୁଇଟା ଯାକ ଅଲଗା ହେଇଯାଇ ଦେଖନ୍ତୁ, ସେ ପିଛାରୁ ବାହାରିକି ପଳେଇଲା, ପଳେଇବ ପାରାଦୀପ, ଆମ ଟ୍ରେନ୍ ଆଗରୁ ପଳେଇବ ଯଖପୁରା ଲାଇନ୍ରେ।
କଟକରୁ ଡିପାଚର ପାଖାପାଖି 23 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି କଟକରୁ। କଟକର 4 ନମ୍ବର ପ୍ଲାଟଫର୍ମରୁ ଡିପାଚର। ଦେଖନ୍ତୁ ଆମ ଟ୍ରେନ୍ କଟକ ଫାଇନାଲି ଡିପାଚର କରୁଛି ଆମ ଟ୍ରେନ୍ କଟକରୁ। କଟକ ଆଇଲା ନା? ଭୁବନେଶ୍ୱର ଧନବାଦ। କଳିଙ୍ଗ ଉତ୍କଳ ଏକ୍ସପ୍ରେସ। ପୁରୀ ମେମୋ।
ତ ସେଇଠି କାମ
ଯଖପୁରା। ବାବାରେ, ଏଗୁଡ଼ା କ'ଣ ଏତେ ଭିଡ଼! ପାଖାପାଖି ପୁରୀରୁ 154 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲାର ଯଖପୁରା ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼ ହେଉଛି JKPR। Train ଏଠି 2 ମିନିଟ୍ ହଲ୍ଟ ଅଛି। ଆଉ ଯଖପୁରା ରେଲୱେ ଷ୍ଟେସନରେ ଡେଲି 16ଟା ଟ୍ରେନ୍ ରୁହେ। ଯଖପୁରା ରେଲୱେ ଷ୍ଟେସନ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଏଇଠୁ ଗୋଟେ ଲାଇନ୍ ଯାଇଛି ଯାଜପୁର ରୋଡ଼ ଆଡ଼େ, ଆମ ଟ୍ରେନ୍ ଯିବ କେଉଁଝର ଲାଇନ୍ରେ, ସେଥିପାଇଁ ଯଖପୁରା ଗୋଟେ ଜଙ୍କସନ୍ ପଏଣ୍ଟ। ଦେଖନ୍ତୁ, ଯଖପୁରାରୁ ଡିପାଚର ପାଖାପାଖି କହିବା ଯଦି 30 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ଯଖପୁରାରୁ। ଆମର ସେଇ ଲାଇନ୍ଟା ପଳେଇଲା ଯାଜପୁର ରୋଡ଼ ଭଦ୍ରକ। ଆମ ଟ୍ରେନ୍ କଟି ସାରିଛି ଏବେ କେଉଁଝର ଲାଇନ୍ରେ। 40, ସିଏ କେତେ? ସିଏ କେତେ?
ଇଏ 40, 20, 60।
ଏପଟରେ ଚଣାଖିଆ ଚାଲିଛି। ଏପଟରେ ଆସି ଯାଇଛି ସୁକିନ୍ଦା ରୋଡ଼ ରେଲୱେ ଷ୍ଟେସନ। ଦେଖନ୍ତୁ, ବହୁତ ସୁନ୍ଦର ରେଲୱେ ଷ୍ଟେସନଟା। ଦେଖନ୍ତୁ, ସୁକିନ୍ଦା ରୋଡ଼। ବାଘୁଆପାଳ। ଯଦି କହିବା ପୁରୀରୁ ପାଖାପାଖି 171 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ବାଘୁଆପାଳ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼ ହେଉଛି BGPL। ଏଠି ଡେଲି 4ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଏଠି 1 ମିନିଟ୍ ହଲ୍ଟ ଅଛି ବାଘୁଆପାଳ ରେଲୱେ ଷ୍ଟେସନରେ। ଆଉ ଯଦି କହିବା ଆମ ଟ୍ରେନ୍ ପାଖାପାଖି ଏଠି 30 ମିନିଟ୍ ଡିଲେରେ ଆସିକି ପହଞ୍ଚିବାର ଟାଇମ୍ ଥିଲା 9ଟା 19। ଦେଖନ୍ତୁ, ବାଘୁଆପାଳରୁ ଡିପାଚର ପାଖାପାଖି ଯଦି କହିବା 31 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ବାଘୁଆପାଳ ରେଲୱେ ଷ୍ଟେସନ। ଦେଖନ୍ତୁ, ଫାଇନାଲି ଡିପାଚର କରିସାରିଛି ଆମ ଟ୍ରେନ୍ ବାଘୁଆପାଳ ରେଲୱେ ଷ୍ଟେସନ।
ଟମକା ପୋଲ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଓ ଦେଖନ୍ତୁ ଟମକା ରେଲୱେ ଷ୍ଟେସନ, ରାୟପୁର ୱେକ୍ 7 ରାୟପୁରର ଦେଖନ୍ତୁ। ସେପଟ ସାଇଡ଼୍ରେ ଆସିବ ପ୍ଲାଟଫର୍ମ। 179 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଟମକା ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼୍ ହେଉଛି TMK। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ। ଏଠି ଡେଲି 4ଟା ଟ୍ରେନ୍ ଆସିକି ରୁହେ। ଏପଟ ସାଇଡ଼୍ରେ ତ ବେଶୀ ପାସେଞ୍ଜର ଗାଡ଼ି ଚାଲେ ନାହିଁ, ଯାହା ଚାଲେ ମାଲବାହୀ ଗାଡ଼ି। ଆଉ ଏଠି ବି ସେଇ 4ଟା ଟ୍ରେନ୍ ଷ୍ଟପ୍ କରେ ଡେଲି। ଯଦି କହିବା ଆମ ଟ୍ରେନ୍ ପାଖାପାଖି ଟମକା ରେଲୱେ ଷ୍ଟେସନରେ ପାଖାପାଖି 25 ମିନିଟ୍ ଡିଲେରେ ଆସିକି ପହଞ୍ଚି। ଆସିବା ଟାଇମ୍ ଥିଲା 9:28, କିନ୍ତୁ ଆସିଛି ରାଇଟ୍ 10ଟାରେ। 25 ମିନିଟ୍ ଡିଲେରେ ଆସିକି ପହଞ୍ଚି ଟମକା ରେଲୱେ ଷ୍ଟେସନରେ। ଦେଖିବା ଏବେ ଟମକାରୁ ଡିପାଚର୍, ଟମକାରୁ ଡିପାଚର୍। ଟମକା ସୁନ୍ଦର କର୍ଭ ସହିତ ଆମ ଟ୍ରେନ୍ ଯିବ। ଦେଖୁଛନ୍ତି ତ, ଦେଖିନିଅନ୍ତୁ, ଦେଖିନିଅନ୍ତୁ କେମିତିକା ଦେଖାଯାଉଛି, ଆଉ ମୋତେ କମେଣ୍ଟ କରି କହିବେ ନିହାତି ଭାବରେ। ପୁରା ଅଲଗା ପ୍ରକାର ରେଲୱେ ଷ୍ଟେସନ ଦେଖନ୍ତୁ, ପୁରା ସୁନ୍ଦର। ଗୋଟେ ମାତ୍ର ପ୍ଲାଟଫର୍ମ ଏଠି ଅଛି। ଦେଖନ୍ତୁ ଟାଙ୍ଗରପାଳ, ମାତ୍ର ଗୋଟେ ପ୍ଲାଟଫର୍ମ ଅଛି ଏଠି। ଡେଲି 4ଟା ଟ୍ରେନ୍ ଆସିକି ରୁହେ। TGRL station code, Tangarpal railway station. Station ପୁରା ଜବରଦସ୍ତ। ଯଦି କହିବା କେଉଁଝରର ସବୁଠୁ ସୁନ୍ଦର ଷ୍ଟେସନ ବୋଧେ ଏଇଟା। ନିହାତି ଭାବରେ ମୋତେ କମେଣ୍ଟ କରି କହିବେ ଯେ କେଉଁଝରରୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଏଇ ରୁଟ୍ରେ ସୁନ୍ଦର ଷ୍ଟେସନ କେଉଁଟା, ଆପଣଙ୍କୁ କେଉଁ ଷ୍ଟେସନଟା ସବୁଠୁ ଭଲ ଲାଗେ, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ ଯଦି କେଉଁଝରରୁ କିଏ ଭିଡ଼ିଓ ଦେଖୁଛନ୍ତି ନିହାତି ଭାବରେ। ଏଠାରେ ପ୍ଲାଟଫର୍ମ ଥିଲା, ଦେଖିନିଅନ୍ତୁ, ଦେଖିନିଅନ୍ତୁ ଭ୍ୟୁ କେମିତି ଏପଟ ସାଇଡ଼୍ରେ ଦେଖିନିଅନ୍ତୁ। ଏମିତି ଭ୍ୟୁ କେଉଁଠି ମିଳିବନି, ଖାଲି କେଉଁଝରରେ ହିଁ ମିଳିବ। ୱାହ, ଦେଖନ୍ତୁ ତା ସହିତ ଟାଙ୍ଗରିପାଳରୁ ଡିପାଚର, ଟାଙ୍ଗରିପାଳରୁ ଡିପାଚର ଦେଖନ୍ତୁ। ଓଃ, ସୁନ୍ଦର ଭ୍ୟୁ ସହିତ ଦେଖନ୍ତୁ ତଳେ ଧାନ ଚାଷ ହେଇଛି, ବିଲ ଗୁଡ଼ା ପୁରା ଅଲଗା ପ୍ରକାର ଲାଗୁଛି। ଟାଙ୍ଗରିପାଳରୁ ଡିପାଚର ଆମ ଟ୍ରେନ୍ କରୁଛି ଦେଖନ୍ତୁ। ଷ୍ଟେସନ ବିଷୟରେ କିଛି ବେଶୀ କିଛି ଡିଟେଲ୍ ବତେଇବାର ନାହିଁ, କାହିଁକିନା ଏଠି ବେଶୀ ଏପଟ ସାଇଡ଼୍ରେ ପାସେଞ୍ଜର ଗାଡ଼ି ଯିବା ଆସିବା ବି ନାହିଁ। ଆଉ ଆପଣଙ୍କୁ ମେନଲି ଭ୍ୟୁ ଗୁଡ଼ା ହିଁ ଦେଖାଉଛି, ସୁନ୍ଦର ସୁନ୍ଦର ଭ୍ୟୁ। ଦେଖିନିଅନ୍ତୁ।
ଭ୍ୟୁ ଦେଖ, ଦେଖନ୍ତୁ, ସୁନ୍ଦର କର୍ଭ ସହିତ ଆଉ ଉପରେ ପାହାଡ଼। ଏମିତିଆ ଦୃଶ୍ୟ ଆପଣଙ୍କୁ କେଉଁଠି ମିଳିବନି। ଆକୁ କୁହନ୍ତି ଭ୍ୟୁ, ବିୟୁଟି ଅଫ୍ କେଉଁଝର। ଦେଖନ୍ତୁ, ଓହ, ଥଣ୍ଡା ପବନ, ମାନେ ପୁରା ଅଲଗା ପ୍ରକାର ଥଣ୍ଡା ପବନ। ଦେଖିନିଅ। ୱାଓ! ଯେଉଁ ଭ୍ୟୁଟା ଦେଖେଇନି, କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଆଉ ଏଇ ଏରିଆର ଷ୍ଟେସନ ବିଷୟରେ ବେଶୀ କିଛି କହିବାର ନାହିଁ, କାହିଁକିନା ଜୋନ୍ ତ ଆପଣମାନେ ଜାଣିଥିବେ, ଇଷ୍ଟ କୋଷ୍ଟ ଜୋନ୍ ଓ ଖୋର୍ଦ୍ଧାର ଡିଭିଜନ ଏଗୁଡ଼ା ଯାଉଛି, ଆଉ ବି କହିବାକୁ ପଡ଼ିବ ନାହିଁ। ଆଉ ତା ଛଡ଼ା ବି ବେଶୀ ଟ୍ରେନ୍ ବି ଏଠି ଷ୍ଟପ୍ କରେ ନାହିଁ, ମୁଁ ପ୍ରଥମରୁ ବି କହୁଛି। ଆଉ ବେଶୀ କିଛି ଡିଟେଲ୍ ଦେବାର ନାହିଁ। ମୁଁ ଆପଣଙ୍କୁ ଏଇ ସୁନ୍ଦର ଭ୍ୟୁ ଦେଖାଇବା ପାଇଁ ଖାସ୍ ଏଇ ଭିଡ଼ିଓଟା କରିଛି। ଆଉ ଆପଣ, ମୁଁ ଭାବୁଛି, ନିହାତି ଭାବରେ ଏଇ ଭିଡ଼ିଓଟାକୁ ଏନ୍ଜୟ କରୁଥିବେ। ଏଇ ଦେଖିନିଅ ଚିଲିକିଡରା ରେଲୱେ ଷ୍ଟେସନ ଏଠି। ଚିଲିକିଡରା।
ହଉ, ମୁଁ ଗଲେ ଦେଇଦେବି। ହେଁ, ହଉ।
ଟ୍ରେନ୍ ଆସିକି ପହଞ୍ଚି ଯାଇଛି ନୀଳକଣ୍ଠେଶ୍ୱର ରେଲୱେ ଷ୍ଟେସନରେ। ଯଦି କହିବା, ପୁରୀରୁ 239 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ନୀଳକଣ୍ଠେଶ୍ୱର ରେଲୱେ ଷ୍ଟେସନରେ। କଣ୍ଠେଶ୍ୱର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି NKW। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି। ଏଠି ଡେଲି 4ଟା ଟ୍ରେନ୍ ଆସିକି ରୁହେ ନୀଳକଣ୍ଠେଶ୍ୱର ରେଲୱେ ଷ୍ଟେସନରେ। ଦେଖିବା ଏବେ ନୀଳକଣ୍ଠେଶ୍ୱରରୁ ଡିପାଚର। ଦେଖନ୍ତୁ, ନୀଳକଣ୍ଠେଶ୍ୱରରୁ ଡିପାଚର। ଆମ ଟ୍ରେନ୍ ଡିପାଚର କରୁଛି ନୀଳକଣ୍ଠେଶ୍ୱରରୁ। ଆଉ ଆ ପରେ ରେଲୱେ ଷ୍ଟେସନ ହେଉଛି ସୀତାବିଞ୍ଜି। ଆପଣଙ୍କୁ ଡାଇରେକ୍ଟ ଦେଖା କରୁଛି କେଉଁଝର ରେଲୱେ ଷ୍ଟେସନରେ, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି ଆଉ ଭିଡ଼ିଓ ଷ୍ଟେସନ କିଛି କଭର୍ କରିବା ନାହିଁ। ଡାଇରେକ୍ଟ ଆପଣଙ୍କୁ ଦେଖା କରୁଛି କେଉଁଝର ରେଲୱେ ଷ୍ଟେସନରେ। 77 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଆମ ଡେଷ୍ଟିନେସନ୍ ରେଲୱେ ଷ୍ଟେସନର କେଉଁଝର ରେଲୱେ ଷ୍ଟେସନରେ। ଏଇ ଟ୍ରେନ୍ ଜର୍ଣ୍ଣିଟା କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଆଉ ଏଇ କେଉଁଝରର ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।